ଜିନ୍ଦାବାଦ।
ଉଦୟପା
ଜିନ୍ଦାବାଦ।
ତାଙ୍କୁ କୁହନ୍ତୁ ଏଠି ଟିକେ ସାଇନ୍ କରିଦେବେ।
ଉଦୟପା
ଜିନ୍ଦାବାଦ।
ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ଏଥିରେ ଦସ୍ତଖତ କରିଦିଅ।
ଆରେ ବୁଢା, ମୋ ଶାଶୁ ମା ଆସିଲା ପରେ ହିଁ ମୋର ଭଲ ଟାଇମ ଆରମ୍ଭ ହବ। ଯଦି ସେ ଆସିବା ଆଗରୁ ସାଇନ୍ କଲି ତ ଖରାପ ସମୟ ଷ୍ଟାର୍ଟ ହେଇଯିବ।
ଆମା ଆସିଗଲେ, ଆମା ଆସିଗଲେ, ଜିନ୍ଦାବାଦ, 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 ଆମ୍ମା ଜିନ୍ଦାବାଦ, ଆମା ଆସିଗଲେ,
ଆମା ଆସିଗଲେ, ଆମା ଆସିଗଲେ, ଆମା ଆସିଗଲେ, ଆମା ଆସିଗଲେ, ଆସିଗଲେ, ଆମା ଆସିଗଲେ, ଆସିଗଲେ,
ଆମା ଆମ୍ମା ଜିନ୍ଦାବାଦ, ଜିନ୍ଦାବାଦ।
ଆମା ଆସିଗଲେ,
ଆସନ୍ତୁ ଶାଶୁ ମା, ଆସନ୍ତୁ, ଆସନ୍ତୁ,
ଆସନ୍ତୁ, ଆସନ୍ତୁ। ଆପଣଙ୍କ ଶାଶୁ ଆସିଗଲେ, ଏଥର ଜଲ୍ଦି।
ଏ ବୁଢା, ମୋ ଶାଶୁ ମାଙ୍କୁ କଲମ ଦେ। ମା, ଆପଣଙ୍କ ହାତରେ କଲମ ଦିଅନ୍ତୁ। ଜୟ ଜଗନ୍ନାଥ।
ଜ୍ୱାଇଁ ପୁଅ, ଏ ଇଲେକ୍ସନରେ ଯେମିତି ବି ହଉ ତମକୁ ଜିତିବାକୁ ପଡିବ।
ଜିତିବେ କଣ? ସେ ତ ପ୍ରଥମରୁ ଜିତିକି ଅଛନ୍ତି। ୟାଙ୍କ ପୂର୍ବରୁ କେତେ ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ବର୍ବାଦ ହେଇଯାଇଛନ୍ତି। ଇଏ ନିଶ୍ଚୟ ବହୁମତରେ ଜିତିବେ। ଏବେ ତ କାହାର ବି ସାହସ ନାହିଁ ୟାଙ୍କ ଆଗରେ ଛିଡା ହବା ପାଇଁ। ୟାଙ୍କୁ ହରାଇବା ଏତେ ସହଜ କଥା ନୁହେଁ।
ଏମଏଲଏ ଉଦୟପ୍ପା ଅମର ରହେ, ଏମଏଲଏ ଉଦୟପ୍ପା ଅମର ରହେ, ଏମଏଲଏ।
ଯେମିତି ଆମ ନେତା କେମିତି ଯେମିତି ଆମ ନେତା କେମିତି ଯେମିତି ଜିତିବେ, ଜିତିବେ, ଦିଦି ଜିତିବେ, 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 ଦିଦି ଜିତିବେ।
ଏସବୁ କଣ ହଉଛି ଭାଇ?
ତୁ ମୋ ବିରୁଦ୍ଧରେ ଲଢିବୁ?
ଆଜ୍ଞା ହଁ।
ତତେ ଲାଗୁଛି ତୁ ମୋଠୁ ଜିତିଯିବୁ? ରାଜନୀତି କେମିତି ଲେଖନ୍ତି ଜଣା ଅଛି? ଆରେ ଶୁଣ, ମତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜିତେଇବା ପାଇଁ ମୋ ଶାଶୁ ମା ମୋ ପଛରେ ଛିଡା ହେଇଛନ୍ତି। ତୋ ପଛରେ କିଏ ଅଛନ୍ତି?
ନମସ୍କାର ଭାଇ।
ଓ, ତାହେଲେ ତୁ ୟା ପଛରେ ଛିଡା ହେଇଛୁ। ଏ ଶୁଣ, ଜନ୍ମ ହେଲା ପରଠୁ ହିଁ ମୁଁ କୋଟିପତି, ଆଉ ଇଏ ରାସ୍ତା କଡ଼ର ଭିକାରୁଣୀ।
ସେ ଆଗରୁ ଥିଲା, ଲକ୍ଷପତି।
ଆଉ ଏବେ
ସିଷ୍ଟର, ତମ ପାଖରେ ଯୋଉ ପଇସା ଅଛି ଟିକେ ଭାଇଙ୍କୁ ଦେଖେଇ ଦିଅ। ତମକୁ ଜଣା ଅଛି ସୁଟକେସରେ କେତେ ପଇସା ଅଛି?
କହିବାକୁ କଣ ଚାହୁଁଛନ୍ତି? ମୁଁ କଣ ଗଣିକି ସୁଟକେସରେ ପଇସା ରଖିନଥିଲି? ମୁଁ ସଚୋଟ ଲୋକ, ଗଣିକି 10 ଲକ୍ଷ ରଖିଥିଲି। ଯଦି ସେଥିରୁ ଟଙ୍କାଟେ ବି କମ ହେଲା ନା, ତାହେଲେ ମତେ ଚପଲରେ ମାରିବ ତମେ।
ଏଇ, ସେ ତ ପଚାରିଲା ତ ଚୁପ୍ ହେଇକି ବସୁନୁ। ଏଇ, ଏଇଟା ମୋର ପଇସା।
କିନ୍ତୁ ଏବେ ଏଇଟା ଆମ ପଇସା। ସିଷ୍ଟର, ୟା ପୂର୍ବରୁ ଆମର ଶୁଭ ମୁହୂର୍ତ୍ତ ପଳେଇବ, ଚାଲ ସାଇନ୍ କରିଦେଇ ଆସିବା। ଚାଲ ଚାଲ ଚାଲ। ପ୍ରଣାମ ପୁରୋହିତ।
ପ୍ରଣାମ।
ସ୍ୱାମୀଜୀ, ସେ ଆଗକୁ ଇଲେକ୍ସନ ହବାର ଅଛି ଆଉ ବୈଦେହୀ ଲଢୁଛି। ମୁଁ ଚାହୁଁଛି କି ଆପଣ ବୈଦେହୀକୁ ଭୋଟ ଦିଅନ୍ତୁ।
ଦେଖନ୍ତୁ, ସେ ବାହା ହେଇକି ଏଠୁ ଚାଲି ଯାଇଛି, ଆଉ ତମେ ବି ଏଇ ଗାଁର ନୁହଁ, ତାହେଲେ ଆମେ ଭରସା କରିକି ଭୋଟ କେମିତି ଦବା? ଉଦୟପା ଭଲ ହଉ ବା ମନ୍ଦ, ସେ ତ ଏଇ ଗାଁର, ଆମେ ତାକୁ ହିଁ ଭୋଟ ଦବା। ମତେ କ୍ଷମା କରିଦିଅନ୍ତୁ।
ଆପଣ ଭଗବାନଙ୍କୁ ନଡ଼ିଆ ଚଢ଼େଇ ପାରନ୍ତି। ଏଇଟା ଉଦୟପାଙ୍କର ନିର୍ବାଚନ କ୍ଷେତ୍ର। ଏଇଠି ଭଗବାନ ଚାହିଁଲେ ବି ସେ ହାରିବେନି। ହଉ ଦିଅ, ତାପରେ ବି ମୁଁ ତମ ପାଇଁ ପ୍ରାର୍ଥନା କରିଦଉଛି। ଠିକ କରିବା କଣ ଜରୁରୀ ଥିଲା? ଦେଖିଲ ନା ତମେ, ତମ ଭଉଣୀ ଚା ବିକିକି ଜୀବନ କାଟୁଛନ୍ତି। ତମେ ଭଲ ଜୀବିକା ଦବାର ପ୍ରତିଶ୍ରୁତି ଦେଇ ତାଙ୍କୁ ରାଜନୀତି ଭିତରେ ଫସେଇ ଦେଇଛ। ତାଙ୍କର ଏଇଭଳି ଅବସ୍ଥା ଦେଖି ତ ଆମର ପୁରା ଭରସା ଭାଙ୍ଗିଗଲାଣି।
ମତେ ତ ଲାଗୁଛି ଆମେ ପକ୍କା ଇଲେକ୍ସନ ଯେମିତି ହେଲେ ହାରିବା।
ତାହେଲେ ଆମେ କଣ ଓହରିଯିବା?
ହଁ ଭାଇ, କମ ସେ କମ ଜମା କରିଥିବା ଟଙ୍କା ତ ମିଳିଯିବ।
ଆମେ ଯଦି ଭୋଟ ପାଇଁ ପ୍ରଚାର କରିବା ତ ଗାଁ ବାଲା ମାନିବେନି। ଏଥିପାଇଁ ତ କାହାକୁ ଡକେଇବାକୁ
କାହାକୁ?
ଦେଖି ଚାଲ।
ଭାଇ, ଆମେ ତ ଧୋକାରେ ପଡିଗଲେ। ଏଇଠି ଆପଣ ଇଲେକ୍ସନ ପାଇଁ ଫଟୋ ଉଠାଉଛନ୍ତି,
ସେପଟେ ରଜନୀ ସାର୍ ପ୍ରଚାର କରୁଛନ୍ତି।
ଏ ରହିଯା, କୋଉ ରଜନୀରେ?
ତାଙ୍କ ସହିତ ଏନଟିଆର ବି ପ୍ରଚାର କରୁଛନ୍ତି। ମେଳା ତ ଏମିତି ଲାଗିଛି ଯେମିତି ବହୁତ ବଡ ଉତ୍ସବ ହେଉଛି।
ଆରେ କୋଉ ରଜନୀ ଏନଟିଆର କଥା କହୁଛୁ?
ତାଙ୍କ ଭେଷ ହେଇକି ଭୋଟ ମାଗୁଛନ୍ତି।
ହଁ, ସେଇଆ କହୁନୁ। ସେମାନେ ଡୁପ୍ଲିକେଟ ମଗାଇଛନ୍ତି ନା, ମୁଁ ଅରିଜିନାଲ ମଗେଇବି। ଏ ଟକଲା ଏବେ ଟପ୍ ହିରୋଇନ କିଏ ରେ?
ହଁ ଭାଇ। ଚନ୍ଦ୍ରମୁଖୀ ନୟନତାରା।
ତ ନୟନତାରାକୁ ଡକାଯାଉ।
ଆରେ ଭାଇ, ଚାଲ, ଆରେ ଶୀଘ୍ର ଚାଲ। ଆରେ ନୟନତାରାକୁ ଦେଖିବା, ଶୀଘ୍ର ଚାଲ। ଆରେ ପଳେଇଯିବ। ଆରେ ପୁଣି ଆଗକୁ ଗଲେ ଦେଖିବା ନା।
ଆରେ ମଉସା, କହିକି ତ ଯାଅ, କୁଆଡେ ଯାଉଛ?
ନୟନତାରାକୁ ଦେଖିବାକୁ ଯାଉଛି।
ହଁ, ନୟନତାରା।
ଛାଡ଼ ମତେ, ହିରୋ ନୁହେଁ ହିରୋଇନ କି ଦେଖିବି।
ଆରେ ଯା ରେ ବୁଢା, ଯା।
ମୋ ଭୋଟ ବି ନୟନତାରାକୁ ହିଁ ଦେବି। ଦେଖେ, ସମସ୍ତେ ସିଆଡେ ଯାଉଛନ୍ତି, ଆମ ପରିଶ୍ରମ ତ ବେକାର ଗଲା।
ଉଦ୍ୟପା ନିଜ ଅସଲି ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ।
ଏ ଘୁଞ୍ଚ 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 ଘୁଞ୍ଚ। ଆରେ ଫିଲ୍ମର ସୁଟିଂ କେତେବେଳେ ଆରମ୍ଭ ହବ? ସୁଟିଂ ପାଇଁ ବାକିରେ ପଇସା ଆଣିଛି। ଆରେ ସେ ଗଧ ଡିରେକ୍ଟର କୁଆଡେ ଗଲା?
ଆରେ ସାର୍, ମୁଁ ତ ଏଇଠି ଅଛି, ହେଲେ ଆମ କ୍ୟାମେରାମ୍ୟାନ କାହିଁ?
Camera ready, camera ready, shot କୋଉଠି ନବା?
ଆରେ ଖାଲି ତମେ ଆସିଲେ କଣ ହବ? ଆମ ହିରୋ କୁଆଡେ ଗଲା? ହିରୋ
ଆସୁଥିବ।
ବସନ୍ତୁ ବସନ୍ତୁ।
ଏଇ ନିଅନ୍ତୁ ମ୍ୟାଡାମ, ପଙ୍ଖା ନିଅନ୍ତୁ।
ପଙ୍ଖାକୁ ଭୋଟ ଦବା, ପଙ୍ଖାକୁ ଦବା ଆମେ। ହଁ, ପଙ୍ଖାକୁ ଭୋଟ ଦବା।
ଏବେ ଆମେ ପଙ୍ଖାକୁ ହିଁ ଭୋଟ ଦବା।
ନୟନତାରାକୁ ଆପଣ ଆଣିଛନ୍ତି ଭାଇ, ହେଲେ ଫାଇଦା ସିଏ ଉଠଉଛି।
ଏ କହ, ଜଣା ପଡ଼ିଲା ସେ କିଏ? ଜଣା ପଡ଼ିଲା ସେ କିଏ? ଦିନ ସାରା ଖାଲି ବସିକି ଠୁସୁଛୁ, ପତା ଲଗେଇଲୁ ସେ କିଏ?
ସିଏ ବହୁତ ଚାଲାକ ଭାଇ। ସିଏ କହିଲା ତା ସ୍ତ୍ରୀ ସହିତ ତମେ ଜବରଦସ୍ତି କରିଛ। ଏତେ ବଡ ମିଛ।
ଭାଇ, ତାର ଏପର୍ଯ୍ୟନ୍ତ ବାହାଘର ବି ହେଇନି, ଆଉ ତାର ଅସଲ ଠିକଣା ବି ମିଳିଲାନି।
ପତା ଲଗାଅ ତାର, ଯେମିତି ହେଲେ ବି ମତେ ଜାଣିବାର ଅଛି କିଏ ସେ।
ସାର୍।
ନମସ୍କାର।
ମୁଥାପ୍ପା ଏଇଠି ରୁହେ କି?
କଣ କହିଲ? ମୁଥାପ୍ପା ଏଇଠି ରହୁଛି? କଣ କହୁଛନ୍ତି ଆପଣ?
କଣ, ମୁଥାପ୍ପା ଏଠି ରୁହେ?
କଣ ଆଉ ଥରେ ମୁଥାପ୍ପା?
କୋଉଠୁ ଆସିଛ?
ଚେନ୍ନାଇ।
ଏଇ, ତୁ ଆମକୁ କହିନଥିଲୁ ତୁ କିଏ ବୋଲି, ହେଲେ ମୁଁ ତୋ ବିଷୟରେ ସବୁ ଜାଣି ସାରିଛି। ମୋ ସହିତ ଖେଳୁଥିଲୁ ନା? ଏ, ତାକୁ ନେଇକି ଏଠିକି ଆସ। ଏ ଝିଅ ସବୁ କହିସାରିଲାଣି। ମୁଁ ଭଲ ଭାବରେ ଜାଣିଥିଲି କି କିଛି ତ ଗୋଟେ ଗଡ଼ବଡ଼ ଅଛି, ହେଲେ ଏବେ ଜାଣିଗଲି ଯେ ତୁ କିଏ ଆଉ କୋଉଠୁ ଆସିଛୁ।
ସାଙ୍ଗ, ଆମେ ତ ପୁଅ ପିଲା, ଯାହା ଯେମିତି ସହିଯିବୁ, ହେଲେ ଇଏ ତ ଗୋଟେ ଝିଅ ନା, ଇଏ କେମିତି ସହିପାରିବ? ସେଥିପାଇଁ ସେ ତମ ବିଷୟରେ ସବୁକିଛି କହିଦେଲା। ଆମକୁ କ୍ଷମା କରିଦିଅ ସାଙ୍ଗ, ଏମାନେ ବହୁତ ଖରାପ ବ୍ୟବହାର କରିଥାନ୍ତେ।
ଏ ଝିଅ, ମୁଥାପ୍ପା ମରିବାର 15 ବର୍ଷ ହେଲାଣି। ଏ ଘର ମୁଥାପାର କେମିତି ହବ? ଏଇଟା ଆମ ଉଦୟପା ଭାଇର ଘର।
ଗୋଟାଏ ପିଲା ଅଛି ଶିବକାଶୀ, ଜଣା ନାହିଁ କୋଉଠୁ ଆସିଛି, ଯେତେବେଳେ ଦେଖ ଆମ ଭାଇକି ହଇରାଣ କରୁଛି। ଆଚ୍ଛା, ତମେ ଏଠି କାହିଁ ଆସିଛ?
ଏଠି ତ କିଛି ଗଡ଼ବଡ଼ ଅଛି।
ଏଇ, କିଏ ତମେ?
ମୁଁ ଶିବକାଶୀର ଲଭର।
ଶିବକାଶୀର ଲଭର? ଏଇ, ଧର ୟାଙ୍କୁ।
ଆରେ ଇଏ କଣ ହଉଛି?
ଆରେ ଛାଡ଼ ଆମକୁ।
ଆରେ ଛାଡ଼ ଆମକୁ, ଛାଡ଼।
ମତେ କହ ଶିବକାଶୀ କିଏ? ଠିକରେ କହ, ନହେଲେ ମୁଁ ତତେ ମାରିଦେବି ଏଇଠି।
ଶିବକାଶୀ ଆଉ ମୁଥାପ୍ପା ଅଲଗା ନୁହନ୍ତି।
ମାନେ?
ସେ ଦି ଜଣ ସାଙ୍ଗ।
ମୁଥାପାର ସାଙ୍ଗ?
15 ବର୍ଷ ପୂର୍ବରୁ ମୁଥାପ୍ପା ଆଉ ଶିବକାଶୀ ଚେନ୍ନାଇରେ ଗୋଟେ ଜାଗାରେ କାମ କରୁଥିଲେ। ପଛରେ ଦି ଜଣ ଅଲଗା ହେଇଗଲେ। ମୁଥାପ୍ପା ଗାଁ ବିଷୟରେ ତାକୁ ଜଣା ପଡ଼ିଲା, ସେଥିପାଇଁ ସେ ତାକୁ ଖୋଜିକି ଏଠିକି ଆସିଗଲା, ଆଉ ଆମେ ଶିବକାଶୀକୁ ଖୋଜିକି ଏଠିକି ଆସିଗଲୁ।
ତତେ ଲାଗୁଛି କି ମୁଁ ବହୁତ ବଡ ବୋକା ନାଇଁ? ତତେ ସାହାଯ୍ୟ କରିବା ପାଇଁ ତୋ ଭାଇର ସାଙ୍ଗ ମିଳିଗଲା ନା? ତତେ 5 ମିନିଟ୍ ଟାଇମ୍ ଦଉଛି, ତା ଆଗରୁ ତାକୁ ଗାଁ ଛାଡ଼ିବାକୁ ପଡିବ। ତାକୁ ଯିବାକୁ କୁହ, ଯିବାକୁ କୁହ।
ବାସ୍, ଚିଲାଅନି। ଇଏ ହିଁ ଅସଲ ପୁରୁଷ। ଯଦି ତମେ ପୁରୁଷ, ତାହେଲେ ତମେ କହିଦିଅ।
ଆରେ ରେ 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 ରେ, ଭିକାରୀ ଭଳିଆ ତ ନିଜେ ବଞ୍ଚୁଛି, ହେଲେ ଘମଣ୍ଡ ଭରିକି ଅଛି। ଏବେ ମୁଁ ତତେ କହୁଛି, ଏ ଆରେ ଟିକେ ସେ ବୁଢୀକୁ ତ ନେଇକି ଆସ।
ଛାଡ଼, ଛାଡ଼ ମତେ।
ଏଇ କହ, କହ ତାକୁ ଯିବାକୁ କହ, ନହେଲେ ମାରିଦେବି ତାକୁ ମୁଁ।
ରୁହ, ରୁହ, ଏମିତି କରନି।
କହ, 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 କହ ତାକୁ ଯିବାକୁ କହ, କହ ଯିବାକୁ କହ ତାକୁ।
ହାତ ଯୋଡୁଛି। ଶୁଣନ୍ତୁ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରେ ଭାବୁଛୁ କଣ ତୁ?
ଆପଣ ଜଲ୍ଦି ଚାଲି ଯାଆନ୍ତୁ ପ୍ଲିଜ।
ଆରେ କହ ତାକୁ ଯିବାକୁ କହ, ନହେଲେ ମୁଁ ତାକୁ ମାରିଦେବି। ଆରେ କହୁନୁ ତାକୁ ଯିବାକୁ କହ ତାକୁ।
ମା,
ଆରେ ଯିବାକୁ କହ,
ନାଇଁ, ମୋ ମାକୁ ଛାଡ଼ିଦିଅ। ମା,
ବାହାରି ଯା ଏଠୁ।
ଚାଲି ଯାଆନ୍ତୁ ଏଠୁ।
ଆରେ ଇଏ କଣ କରୁଛୁ? ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼, ଛାଡ଼।
ଦେଖ, ଲଢ଼ିବା ତମର ଆଉ ତମ ଭଉଣୀ ଭିତରର କଥା, ଆଉ ଶତ୍ରୁତା ଆମ ଭିତର କଥା। ଆଉ ଯଦି ଥରେ ମା ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲ, କାଟିକି ରଖିଦେବି।
ମା, ଛାଡ଼ିଦିଅ, ମୋ ମାଙ୍କୁ ଛାଡ଼ିଦିଅ।
ଏଇ, ମୋ ଗାଁକୁ ଆସିକି ମତେ ଧମକ ଦଉଛୁ ନାଇଁ? ଯଦି କିଏ ବି ମୋ ଦେହରେ ହାତ ଲଗେଇଲା ତ ଏ ବୁଢୀକୁ ମାରିଦବ।
ଶିବା,
ମାଙ୍କୁ ଛାଡ଼ିଦିଅ, ସେ ଗାଁ ଛାଡ଼ିକି ଚାଲିଯିବେ।
ଶିବା, ଶିବା, ଛାଡ଼ିଦିଅ ମତେ। ଶିବାକୁ ମାରନି, ଛାଡ଼ିଦିଅ ତାଙ୍କୁ, ରହିଯାଅ।
ଇଏ ନିଅନ୍ତୁ, ନିଅନ୍ତୁ ୟାକୁ, ନିଅନ୍ତୁ ୟାକୁ, ନିଅନ୍ତୁ ୟାକୁ, ଚାଲି ଯାଆନ୍ତୁ ଏଠୁ। ମୁଁ କୌଣସି ଇଲେକ୍ସନ ଲଢ଼ିବାକୁ ଚାହୁଁନି। ମୋ ମାଙ୍କର ସ୍ୱାମୀ ନାହିଁ କି କୌଣସି ଛୁଆ ପିଲା ନାହିଁ। ତାଙ୍କର କିଛି ନ ହବା ଦରକାର। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଚାଲି ଯାଆନ୍ତୁ ଏ ଗାଁରୁ, ଚାଲି ଯାଆନ୍ତୁ ଏଠୁ।
ବୁଢୀକୁ ଗାଡ଼ିରେ ବସେଇ ଦିଅ। ଆଉ ତୁ କାଲି ସକାଳ ହବା ଆଗରୁ ତୁ ଏ ଗାଁକୁ ଯେମିତି ଛାଡ଼ିଦଉ। ଆଉ ଯଦି ନ ଗଲୁ ତ ଏ ବୁଢୀର ଅନ୍ତିମ ସଂସ୍କାର ହେଲା ପରେ ହିଁ ତୁ ଏଠୁ ଯାଇପାରିବୁ। ଏ ଚାଲ ସବୁ ଏଠୁ।
ଶୁଣ, ଆମେ କାଲି ହିଁ ବାହାରି ଯିବା।
ଦେଖିଲ ତମେ ମୋ ଭାଇ ମୋ ମା ଭଉଣୀ ସହ କେମିତି ବ୍ୟବହାର କରୁଛି? ଯୋଉ ମା ଜନ୍ମ ଦେଇଛି ତାକୁ ଭୋକିଲା ରଖିକି ନିଜେ ନିଜ ପେଟ ଭରୁଛି। ଯେ ନିଜ ପେଟ ଭରେ ସେ ଖାଦ୍ୟକୁ ଖାଦ୍ୟ ନୁହଁ ବିଷ ଖୁଆଯାଏ।
ଗୋଟେ ମା ତା ଛୁଆକୁ 9 ମାସ ଗର୍ଭରେ ରଖେ, ତ ଭଲ ପିଲା ତାକୁ କହନ୍ତି ଯିଏ ତା ମାର ଧ୍ୟାନ ରଖେ। ସିଏ ହିଁ ଅସଲି ମର୍ଦ୍ଦ। ମୁଁ ମଣିଷ ହବାକୁ ଚାହେଁ, ପଶୁ ନୁହେଁ। ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହେଁ। କିଛି କାରଣରୁ ମୁଁ ମୋ ମାଙ୍କ ଠାରୁ ପୁରା 15 ବର୍ଷ ଦୂରେଇକି ରହିଲି, ଆଉ ସେଇଟା ତମେ ମତେ ଅନୁଭବ କରେଇଦେଲ। ଏ କଥା ମୁଁ ଜୀବନ ସାରା ଭୁଲି ପାରିବି ନାହିଁ।
ତିରୁପତି ବାଲା ଓହ୍ଲେଇ ଯାଅ।
କୁଆଡ଼େ ଯାଉଛ ତମେ?
ତମେ ତମ ଘରକୁ ଚାଲିଯାଅ, ମୁଁ ମୋ ପରିବାର ସହ ତମ ହାତ ମାଗିବାକୁ ଆସିବି।